ମୋତେ ଆପଣ ଏଇଠି କୌଣସି ଲୋକକୁ ଦେଖାଶୁଣା କରି ଦିଅନ୍ତୁ, ମୋତେ ଗୋଟେ ଖାଇବାକୁ ଦେବ, ଆଉ ଘର ଫର ତାର ମୋତେ କିଛି ଦରକାର ନାହିଁ, ପ୍ରୟୋଜନ ନାହିଁ। ସେ ପୁଅକୁ ତେଜପୁତ୍ର କରିବି, ସମ୍ପତ୍ତି ବାଡ଼ି ଭଲ ମନ୍ଦ କିଛି ଦେବିନି ଆଜ୍ଞା। 17 ଏକର ସମ୍ପତ୍ତି ଥିଲା, ମୁଁ ତାକୁ ପୁଅ ବୋଲି କଦାପି ଗ୍ରହଣ କରିବିନି। ଆଉ ସେ ତାର ଯାହା ଇଚ୍ଛା ତା କରୁ, ମୁଁ ତା ପାଖରେ ରହିବିନି କି ତା ପାଖକୁ ଯିବିନି କି ତା ପାଖକୁ ଛୁଇଁବିନି କି ତା ହାତରୁ ଖାଇବିନି। ବାସ୍ ନିଜେ ମରିବି ସେ ଠିକ୍, କିନ୍ତୁ ମୁଁ ସରକାରଙ୍କ ପାଖରେ ଆପତ୍ତି କରିଛି, ଆଉ ମୋତେ କୁଆଡ଼େ କିଛି ମିଳୁନି। ଆପଣ ଯଦି ପାରିବେ ମୋତେ ଦୁଇଟା ଖାଇବାକୁ ସୁବିଧା କରିଦିଅନ୍ତୁ, ମୁଁ ସବୁଦିନ ଯେମିତି ଦୁଇଟା ଭାତ ଖାଇପାରିବି।
ଶୁଣ ସରକାର, ଯଦି ପାରିବେ ମୋତେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ନା ମୁଁ ଛିଡ଼ା ହୋଇପାରୁଛି ନା କିଛି କରିପାରୁଛି। କ୍ଷୋଭର ସହ ଜଣେ ବାପା ସରକାରଙ୍କ ପାଖରେ ପେଟ ପାଇଁ ଏଭଳି ଗୁହାରି କରିଛନ୍ତି। ଚାକିରି କରୁଥିଲି, ସବୁ ଭଲ ଥିଲା। ଅବସର ପରେ ସବୁ କିଛି ବଦଳିଗଲା। ଦୀର୍ଘ ଦିନରୁ ଛାତି ତଳେ ଚାପି ରଖିଥିବା ସମସ୍ତ କୋହକୁ ସମାଜ ସାମ୍ନାରେ ବଖାଣିଛନ୍ତି। ରାଉରକେଲା ସେକ୍ଟର 6 ସ୍ଥିତ ତାରାତାରିଣୀ ପଲ୍ଲୀ ବସ୍ତି ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଟଙ୍କା ପାଇଁ 90 ବର୍ଷୀୟ ବୃଦ୍ଧ ବାପାଙ୍କଠାରୁ ଦୂରେଇ ଯାଇଛି ତାଙ୍କର ପୂରା ପରିବାର। ବାପା କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଏବେ ଏକାକୀ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅବସର ପରେ ପୁଅ ଝିଅଙ୍କ ସମେତ ସ୍ତ୍ରୀ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାର୍ଥପରତାର ସବୁ ସୀମା ପାର କରିଥିବା ପୁଅକୁ ବାପା ତେଜ୍ୟପୁତ୍ର ମଧ୍ୟ କରିଦେଇଛନ୍ତି।
ଚାକିରି କରିଥିଲି, ଭଲ ଥିଲେ ସେତେବେଳେ, ସମସ୍ତେ କଥା ମାନୁଥିଲା, ଯାହା କହୁଥିଲେ ସେୟା କରୁଥିଲେ, ଖାଉଥିଲେ, ପିଉଥିଲେ, ରହିଥିଲେ। ଚାକିରି ଯେତେବେଳେ ସରିଗଲା, ତାଙ୍କର ଜିଦି ଆସିଗଲା ମୋ ମାଇପର ଏବଂ ମୋ ପୁଅର, ଦିଅ କେତେ ଟଙ୍କା ପାଇଲ ହିସାବ ଦିଅ। ଯାହା ଟଙ୍କା ପାଇଲି ସବୁ ତ ଘରର କାମ ଲଗେଇଦେଲି। 3 ଲକ୍ଷ ଟଙ୍କା ଘର ଲାଗିଲା, ଆଉ ମୋତେ ମିଳିଥିଲା 2.5 ଲକ୍ଷ ଟଙ୍କା। ରାତି ଭରି ଝଗଡ଼ା, ଦିନ ଭରି ଝଗଡ଼ା। ମା ପଳେଇଲା ସିଆଡ଼େ ଝିଅ ଘରକୁ, ତ ପୁଅ ପଳେଇଲା ଦିଲ୍ଲୀ, ସିଏ ପଳେଇଲା କୁଆଡ଼େ। ଆଉ କିଏ କହିଲା ମୁଁ ଯାଉଛି ଆତ୍ମହତ୍ୟା କରିବା ସକାଶେ, କିଏ କହିଲା ଚଣ୍ଡାଳ ଆମକୁ ରଖେଇଦେବନି। ମୁଁ ଏତିକି ଖାଲି କହିଲି, ତମେମାନେ ସବୁ କାମ କର, ଆଉ ତ ଚାକିରି ନାହିଁ, ଚାକିରି ଥିଲା 5,000 3,000 ପଠାଉଥିଲି, ଖର୍ଚ୍ଚ କରୁଥିଲ, ଆଉ ତ ନାହିଁ, ଏଣିକି ସମସ୍ତେ କାମ କରିବା। ବାଡ଼ି ପୁରା ବଡ଼ ବାଡ଼ି ପଡ଼ିଛି, 1.5 ଏକର ଜମି, ଆଉ ଇଆଡ଼େ 12 ଏକର ଜମି ଅଛି, ଚାଷ କରିବା ସକାଶେ ଧାନ ଚାଷ ଭାଗରେ ଦେବା, ଆଉ ଭାଗ ବଖରା କରିବା, ବଖରା ଦେଇଦେବା, ବଖରାରେ ଯାହା ଆସିବ ଇଆଡ଼େ ପୁଣି ଆମେ ଅବଶିଷ୍ଟ କରିକିରି ଖାଇବା। ଆଉ ହଁ, ମୋ ମାଇପ କହିଲା ମୁଁ କରିପାରିବିନି, ମୋର ଏଇଟା କିଏ ଯାଉଛି କରିବା ସକାଶେ, ମୁଁ ତ ଦିନକ ପାଇଁ ଗୋରୁ ଗାଈ ଦେଖିନି, ଭଲ ମନ୍ଦ କରିନାହିଁ, ଛୁଆ ଦେଖିନି, ମୁଁ କାହିଁକି ଏଠି ରହିବି, ମୋ ଛୁଆ ମୋ ଭଉଣୀ ଛୁଆଙ୍କୁ ଦେଖିବି। ସିଏ ପଳେଇଲା ଭଉଣୀ ଘରକୁ।
ଆଜି ଯାଏ ସାହି ପଡ଼ିଶାଙ୍କ ସହଯୋଗରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ, କିନ୍ତୁ ଦିନକୁ ଦିନ ବାର୍ଦ୍ଧକ୍ୟଜନିତ ରୋଗ ମାଡ଼ି ବସିବାରୁ ସେ ଆଉ ଠିଆ ହେବା ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ଜୀର୍ଣ୍ଣଶୀର୍ଣ୍ଣ ଶରୀର ମଧ୍ୟ ସାଥ ଦେଉନି। ଏନେଇ ସାହି ପଡ଼ିଶା ପୁଲିସକୁ ଖବର ଦେଇଥିଲେ। ପୁଲିସ ଚାପରେ ପୁଅ ବାପାଙ୍କୁ ନେବା ପାଇଁ ଆସିଥିଲେ ମଧ୍ୟ ବାପା ପୁଅ ପାଖକୁ ନ ଯିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ପୋଲିସ ଓ ପ୍ରଶାସନର ସହଯୋଗରେ ତାଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ସେ କେଉଁଠି ରହିବେ ତାହା ସ୍ଥିର କରାଯିବ ବୋଲି ଜଣାପଡ଼ିଛି।
ମୁଁ 27 ବର୍ଷ ହେଲା ଏଠି ରହୁଛି, ଆଉ ମୁଁ ବି 27 ବର୍ଷ ହେଲା ତାଙ୍କୁ ଦେଖୁଛି। ଦେଖିଲା ଭିତରେ ସେ ରହୁଥିଲେ, ସେତେବେଳେ ବି ତାଙ୍କ ପୁଅ ଆସୁଥିଲା, ବୋହୂ ଆସୁଥିଲା, ନାତିମାନେ ଆସୁଥିଲେ, ଯାଉଥିଲେ, ସେତେବେଳେ ତାଙ୍କର ସବୁ ଭଲ ଥିଲା। ଏବେ ତ ତା ଦେହ ବହୁତ ସିରିୟସ୍। ଏବେ ପୁଅ ବୋହୂକୁ ଲୋକ ଡାକିବେ ନା ଡାକିବେନି? ଡାକିଲେ, ଡାକିଲା ପରେ ପୁଅ ଆସିକି ନେବା କଥା କହିଲା ବେଳକୁ ବୁଢ଼ା ମନା କରୁଛନ୍ତି। ଏଇସବୁ ଅସୁବିଧା ତାଙ୍କର ପାରିବାରିକ ଅସୁବିଧା ଆଗରୁ କ'ଣ ହେଇଥିଲା ସେଟା ତ ଆମେ ସବୁ ଜାଣିନୁ। ସେ ନିଜେ ରୋଷେଇବାସ କରି ଖାଉଥିଲେ, 700 ଟଙ୍କା ଭତ୍ତା ଟଙ୍କା ପାଉଥିଲେ। ଆଉ ତାଙ୍କର ସେଲ୍ ଏମ୍ପ୍ଲୟ ଥିଲେ, କ'ଣ ଟଙ୍କା ରଖିଛନ୍ତି ନ ରଖିଛନ୍ତି ତାଙ୍କ କଥା ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ସିଏ ଜାଣିଛନ୍ତି। ତାପରେ ଯେଉଁ 5 କିଲୋ ଚାଉଳ ମିଳୁଥିଲା ଆଉ 700 ଟଙ୍କା ଭତ୍ତା ମିଳୁଥିଲା, ସେ ଟଙ୍କା ସେ ଖାଇକି ରହୁଛନ୍ତି। ଆଉ ଆମେ ସେପଟରେ ଟିକେ ରହୁଛୁ, ତାଙ୍କ ପାଖ ପଡ଼ୋଶୀ ଏପଟର ଶରତଚନ୍ଦ୍ର ଦାସ ରହୁଛନ୍ତି, ସେପଟରେ ରହୁଛନ୍ତି ବିଷ୍ଣୁ ପଣ୍ଡା, ତାପରେ ଏଠି ରହୁଛି ଇନ୍ଦିରା ସାହୁ, ବାବୁଲି ସାହୁ, ଏମାନେ ରହୁଛନ୍ତି। ଆଉ ଏ ଯେଉଁ ସୁଭଦ୍ରା ରାଉତ, ରାଉତ ସାରେ, ଏମାନେ ସବୁ ଦେଖାଶୁଣା, କେତେବେଳେ ଖାଇବା ପିଇବା ଦେବା ନେବା ସବୁ କରୁଛନ୍ତି। ଆଉ କ'ଣ, ପୁଅ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, ଚାହୁଁନାହିଁ ଯିବା ପାଇଁ।
ମୁଁ ତାଙ୍କ ପାଖ ପଡ଼ୋଶୀ ଘର ହେବି, ଯେଉଁଟାକି ଛୁଆଟି ବେଳୁ ସିଏ ବି କିଛି ମୋ ପାଇଁ ପରିଶ୍ରମ କରିଥିଲେ, ତାଙ୍କ କୋଳରେ ବସି ମୋତେ ଖାଇବା ପାଇଁ ବି ଖୋଇଥିଲେ। ଆଜି ସିଏ ଏଇ ଅବସ୍ଥାରେ ପଡ଼ିଛନ୍ତି ଦେଖି ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୋ ଦ୍ୱାରା ଯେତେ ସମ୍ଭବ ମୁଁ ତାଙ୍କ ପାଇଁ ସେବା ଶୁଶ୍ରୂଷା କରୁଛି। ଏକୁଟିଆ ରୋଷେଇ କରୁଛନ୍ତି, ଏକୁଟିଆ ଖାଉଛନ୍ତି। ଏବେ ଯେଉଁଟାକି ଲାଷ୍ଟ କିଛି ଦିନ ହେବ ଯେଉଁଟାକି ସେ ବିଛଣାରେ ହିଁ ରୋଗଶଯ୍ୟା ଅବସ୍ଥାରେ ଛଟପଟ ହେଉଛି।
ଯେବେ ପରିବାର ଲୋକେ ମୁହଁ ଫେରାଇ ନିଅନ୍ତି, ସେବେ ଦୁର୍ବିସହ ହୋଇପଡ଼େ ଜୀବନ। ଯେଉଁ ଥାଉ ଥାଉ ମରିଯାଏ ମଣିଷ। ଘର ପରିବାର ଥାଉ ଥାଉ ଖାଇବା ଓ ରହିବା ପାଇଁ ଜଣେ ବୁଢ଼ା ବାପାର ଆକୁଳ ଗୁହାରି ବେଶ୍ ହୃଦୟ ବିଦାରକ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।